ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥମ୍। ॐ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋକନାଥ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ସର୍ବମଙ୍ଗଳ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଆମେମାନେ ଗୋଟେ ଅଦ୍ଭୁତ ଜିନିଷ ଆପଣଙ୍କ ପାଖକୁ ନେଇ ଆସିଛୁ। କ'ଣ ନା, ପ୍ରକୃତରେ ଆମେମାନେ ଯେଉଁ ସମସ୍ତଙ୍କୁ ସହଜରେ ବିଶ୍ୱାସ କରି ଯାଉଛେ, ସହଜରେ ବିଶ୍ୱାସ କରିକି ଯେଉଁ ଆଶ୍ରୟ ଦେଇ ଦେଉଛେ କି କ'ଣ ଦାନ କରିଦେଉଛେ କି ଯାହା ହେଲେ କରିଦେଉଛେ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଶିକାର ହେବାକୁ ପଡ଼ୁଛି, ପରବର୍ତ୍ତୀ ସମୟରେ ଆମକୁ ଦଶା ଭୋଗିବାକୁ ପଡ଼ୁଛି। ତେବେ ଆସନ୍ତୁ ଦେଖିବା, ପ୍ରକୃତରେ ଅନ୍ୟକୁ ନ ଜାଣି ନ ଚିହ୍ନି ବିଶ୍ୱାସ କରିବା, ରଖିବା କେତେ ଭୁଲ କଥା ଏବଂ ତାର ପରବର୍ତ୍ତୀ ସମୟରେ କେମିତି ଆମେ ନିଜେ ବିପଦରେ ପଡ଼ିଥାଉ, ସେଭଳି ଗୋଟେ ଛୋଟିଆ କାହାଣୀ, ଛୋଟିଆ ଉଦାହରଣ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଦିନକର ଘଟଣା କ'ଣ ହେଇଛି, ଜରଦ ଗବ ନାମରେ ଗୋଟେ ବୁଢ଼ା ଶାଗୁଣା ପର୍ବତ ପାଖରେ ବଡ଼ ଗଛଟେ ତା କୋରଡ଼ରେ ଥାଏ। ଜରଦ ଗବ ନାମରେ ଗୋଟେ ବୁଢ଼ା ଶାଗୁଣା ଗୋଟେ ବହୁତ ବଡ଼ ପାହାଡ଼ରେ ଯେଉଁ ଗଛଟେ ଥାଏ, ସେ ଗଛର କୋରଡ଼ରେ ଥାଏ। କିନ୍ତୁ ଦୁଃଖର କଥା, ସେ ଶାଗୁଣାଟିର ଆଖି ପୁରା ନଷ୍ଟ ହେଇଯାଇଥାଏ, ମାନେ ପୁରା ଅନ୍ଧ, ତାର ନଖ ସବୁ ପଡ଼ିଯାଇଥାଏ, ନଖ ଫଖ ଆଉ କିଛି କାମ କରେନି, ବୁଢ଼ା ହେଇଗଲାଣି। ତେଣୁ ସେ ଶିକାର କରିବା ପାଇଁ ଅସକ୍ଷମ ହେଇପଡ଼ିଛି। ତାହେଲେ ସେ ଖାଇବ କେମିତି, ବଞ୍ଚିବ କେମିତି? ନା, ସେ ଯେଉଁ ଗଛ କୋରଡ଼ରେ ରହୁଥାଏ, ସେ ଗଛ ଉପରେ ଡାଳରେ ଯେଉଁ ପକ୍ଷୀମାନେ ବସା ବାନ୍ଧିକି ରହୁଥାନ୍ତି, ସେ ପକ୍ଷୀମାନେ ହିଁ ଏଇ ଶାଗୁଣା ପାଇଁକା କିଛି କିଛି ଖାଦ୍ୟ ନେଇକି ଆସନ୍ତି ଆଉ ଶାଗୁଣାକୁ ଦିଅନ୍ତି। ତେଣୁ ଶାଗୁଣା ସେଇ ଖାଦ୍ୟକୁ ଖାଇକି ବଞ୍ଚିଥାଏ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେଇଥାଏ। ଖାଲି ସେତିକି ନୁହେଁ, ସେ ଶାଗୁଣାଟି ପ୍ରତିବଦଳରେ ଚଢ଼େଇ ଛୁଆମାନଙ୍କର ଛୋଟ ଛୋଟ ପିଲା ତାଙ୍କୁ ଜଗିଥାଏ। ଚଢ଼େଇ ଛୁଆଙ୍କର ଛୋଟ ଛୋଟ ପିଲା ଅଛି ନା, ତାଙ୍କୁ ଜଗିଥାଏ ଶାଗୁଣା। ମା ମାନେ ସବୁ ଯିବେ ହେରି ସକାଳେ ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ଖାଇବା ପାଇଁ ଚାରିଆଡ଼େ ବୁଲିବେ। ତେଣୁ ପକ୍ଷୀ ଛୁଆମାନେ କେମିତି ରହିବେ, ତାଙ୍କୁ କିଏ ଜଗିବ? ତେଣୁ ତାଙ୍କୁ ଜଗିଥାଏ ଜଣେ ବୁଢ଼ା ଶାଗୁଣା। ଦିନକର ଘଟଣା କ'ଣ ହେଇଛି ନା, ସେଇ ପର୍ବତରେ ଗୋଟେ ବିରାଡ଼ିଟେ ଥାଏ। ବିରାଡ଼ିର ନାମ ହେଲା ଦୀର୍ଘକର୍ଣ୍ଣ। ତେଣୁ ଦୀର୍ଘକର୍ଣ୍ଣ ନାମର ଗୋଟେ ବିରାଡ଼ିଟେ ଥାଏ। ସେ ବିରାଡ଼ିଟା ଦିନେ ଚିନ୍ତା କଲା, ଆରେ ଏତେ ଚଢ଼େଇ ଛୁଆ, ମୁଁ ଆକୁ ଟିକେ କେମିତି ଖାଆନ୍ତି, କଅଁଳିଆ ମାଂସକୁ କେମିତି ଟିକେ ଖାଇଲେ ମନ ଶାନ୍ତି ହୁଅନ୍ତା, ଜିଭ ଟିକେ ତାର ଲାଳ ଗଳିଲାଣି। ତେଣୁ ସେ ଏଇ କଥା ଭାବିଲା।
ତାପରେ ଦେଖିଲା ବେଳକୁ ବୁଢ଼ା ଶାଗୁଣାଟା ଅଛି। ଭାରି ଭୟ ତାକୁ ଲାଗିଲା। ତେଣୁ ସେ କହିଲା, ମୁଁ ଯଦି ଯିବି, ଶାଗୁଣା ତ ମୋତେ ମାରିଦବ। ତେଣୁ ମୁଁ କ'ଣ କରିବି? ଚଢ଼େଇ ଛୁଆମାନଙ୍କୁ ଖାଇବାକୁ ତ ଆଶା କରିଦେଇଛି, ଖାଇବ ହିଁ ଖାଇବ। ତେଣୁ ଗଲେ ଶାଗୁଣା ଅଛି, ଭୟ ଲାଗୁଛି। ସେଥିପାଇଁ କ'ଣ ଗୋଟେ ଯୋଜନା କରିଲା, କ'ଣ ଗୋଟେ ପ୍ଲାନ୍ କରିଲା। ଦେଖନ୍ତୁ କେମିତି କଥା ହଉଛି, ଧ୍ୟାନ ଦିଅନ୍ତୁ। ଦୀର୍ଘକର୍ଣ୍ଣ ବିରାଡ଼ିଟା ସମ୍ମାନର ସହିତ ଶାଗୁଣା ପାଖରେ ପହଞ୍ଚିଲା। ପକ୍ଷୀ ଛୁଆମାନେ ବିରାଡ଼ିକି ଦେଖିକି ପୁରା ଭୟଭୀତ ହୋଇଗଲେଣି। ଶାଗୁଣା ଅନ୍ଧ। ଶାଗୁଣା ପଚାରିଲା, କିଏ ସେ ଆସୁଛି? ଏ କିଏ ସେ ଆସୁଛି? କିଏ ସେ ଆସୁଛି? ଦୀର୍ଘକର୍ଣ୍ଣ ବିରାଡ଼ିଟା ମିଛୁଟାରେ ହାତ ଯୋଡ଼ିଦେଲା, ଆଜ୍ଞା ଆଜ୍ଞା, ମୁଁ ଦୀର୍ଘକର୍ଣ୍ଣ ବିରାଡ଼ି। ଓ, ତମେ ଆସିଛ? ଶାଗୁଣା କହିଲା ବିରାଡ଼ିକି, ଓ, ତମେ ଆସିଛ? ତମେ ଏଠି କାହିଁକି ଆସିଛ? ତମକୁ ଦେଖିକି ପକ୍ଷୀ ଛୁଆମାନେ ଭୟଭୀତ ହେଇଗଲେଣି, ଡରିଗଲେଣି। ନାଇଁ ନାଇଁ, ଆପଣ ଟିକେ ଦୂରେଇକି ପଳାନ୍ତୁ, ଆପଣ ଟିକେ ଦୂରେଇକି ପଳାନ୍ତୁ। ସେ କହିଲା, ଆଜ୍ଞା, ମୁଁ ଏ ଜଙ୍ଗଲରେ ଉପବାସ କରୁଛି, ତେଣୁ ମୋର ବୈରାଗ୍ୟ ଜାତ ହୋଇଛି। ତେଣୁ ମୁଁ ଶୁଣିଲି ଆପଣ ଜଣେ ଧାର୍ମିକ। ବିରାଡ଼ି କାହାକୁ କହୁଛି? ଶାଗୁଣାକୁ। ଆପଣ ଜଣେ ଧାର୍ମିକ, ଆପଣ ଜଣେ ମହାନ ବକ୍ତା, କିଛି ଧର୍ମ ଜ୍ଞାନ ଶାସ୍ତ୍ର ଏସବୁ ଜାଣିଛନ୍ତି। ତେଣୁ ମୁଁ ଓଷା କରିଛି, ମୋର ବୈରାଗ୍ୟ ଜାତ ହେଇଛି, ମୁଁ ଉପବାସ ଅଛି, ତେଣୁ ଏଠିକି ଆସିଛି ଆପଣଙ୍କ ଠାରୁ କିଛି ଧର୍ମଶାସ୍ତ୍ର ଶୁଣିବା ପାଇଁ, କିଛି ଜ୍ଞାନ ଶୁଣିବା ପାଇଁ। ହେଲେ ଆପଣ ଏମିତି ଜ୍ଞାନୀ ଯେ ମୋତେ ଘଉଡ଼େଇ ଦେଉଛନ୍ତି, ମୋ କଥା ଶୁଣୁନାହାନ୍ତି। ତାପରେ ଶାଗୁଣାଟି ବାଧ୍ୟ ହେଇକି ବିରାଡ଼ିକି କହିଲା, ହଉ ଠିକ ଅଛି, ମୁଁ ତୁମକୁ ଧର୍ମଶାସ୍ତ୍ର ଶୁଣେଇବି, କହିବି। ତାପରେ ବିରାଡ଼ିଟା ଶାଗୁଣା ପାଖକୁ ଆସିଲା ଏବଂ ଶାଗୁଣା ବିରାଡ଼ିକୁ ଧର୍ମ ଶାସ୍ତ୍ର ପୁରାଣ ସବୁ ଜିନିଷ ବୁଝେଇଲା। ତାପରେ କ'ଣ ହେଲା ନା, ଏଇଭଳି ଭାବରେ ଦିନ ପରେ ଦିନ ବିତି ଚାଲିଲା। ବିରାଡ଼ି ଦେଖୁଥାଏ, ଯେତେବେଳେ ଟିକିଏ ମୌକା ପାଉଥାଏ, ଟିକେ କୋଉଠି ମୌକା ମିଳିଗଲା, ଗୋଟିଏ ଗୋଟିଏ ଚଢ଼େଇ ଛୁଆଙ୍କୁ ଖାଇ ଦଉଥାଏ। ଟିକେ କୋଉଠି ମୌକା ମିଳିଲା, ଚଢ଼େଇ ଛୁଆଙ୍କୁ ଖାଇ ଦଉଥାଏ। ଏହିଭଳି ଚଢ଼େଇ ଛୁଆମାନଙ୍କୁ ଗୋଟେ ଗୋଟେ କରିକି ସମ୍ପୂର୍ଣ୍ଣ ଖାଇଗଲା। ଆଉ ତାର ହାଡ଼, ପର, ମୁଣ୍ଡ ଏଇସବୁ ଜିନିଷ ଗୁଡ଼ାକ, ବଳକା ଜିନିଷ ଗୁଡ଼ାକ ଶାଗୁଣା ରହୁଥିବା କୋରଡ଼ରେ ଥୋଇଦେଲା। କାହିଁକି? ଶାଗୁଣା ଅନ୍ଧ, ଦେଖିପାରେନି, ତେଣୁ ତା କୋରଡ଼ ଭିତରେ ଥୋଇଦେଲା ତାରି ଜାଗାରେ। ତାପରେ ବିରାଡ଼ି ସେଠୁ ଖସିକି ପଳେଇଲା। ପକ୍ଷୀ ଛୁଆମାନେ ଯେତେବେଳେ ମରିଯାଇଛନ୍ତି, ବିରାଡ଼ି ଖାଇ ଦେଇଛି, ତାଙ୍କର ମା ମାନେ ତ ଆସିଛନ୍ତି, ପକ୍ଷୀ ଛୁଆମାନଙ୍କୁ ଖୋଜିଛନ୍ତି। ମା ମାନେ ଯେତେବେଳେ ପକ୍ଷୀ ଛୁଆକୁ ଖୋଜିଛନ୍ତି, ଆଉ ପାଇନାହାନ୍ତି। କୋଉଠୁ ଆସି? ବିରାଡ଼ି ତ ସଫା କରିଦେଲା। ପକ୍ଷୀ ଛୁଆମାନେ ଯେତେବେଳେ ଖୋଜିଲେ ଯେ ଆମ ପିଲା କାହାନ୍ତି, ସେ ପାଇଲେନି ଆଉ। ଖୋଜି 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 ଶାଗୁଣାର କୋରଡ଼, ଶାଗୁଣା ଯୋଉ ରହୁଛି ସେ ଗଛ କୋରଡ଼ରେ ଯାଇକି ଦେଖିଲା ବେଳକୁ ତାଙ୍କ ପିଲାଙ୍କର ହାଡ଼, ପର, ମୁଣ୍ଡ ଏଇସବୁ ଜିନିଷ ଗୁଡ଼ାକ ପଡ଼ିଛି। ତେଣୁ ପକ୍ଷୀମାନେ ଭାବିଲେ, ଏଇ ଶାଗୁଣା ହିଁ ଆମର ପିଲାମାନଙ୍କୁ ମାରିକି ଖାଇ ଦେଇଛି। ତେଣୁ ଏ ଶାଗୁଣାର ବଞ୍ଚିବାର ଅଧିକାର କିଛି ନାହିଁ। ଏ ଶାଗୁଣାକୁ ଆମେ ଖାଇବାକୁ ଦେଲୁ, ଏ ଶାଗୁଣାକୁ ଆମେ ପୋଷିଲୁ, କିନ୍ତୁ ଏ ଶାଗୁଣା ଆମ ସହିତ ବିଶ୍ୱାସଘାତକ କଲା, ଆମ ପିଲାମାନଙ୍କୁ ମାରିକି ଖାଇଦେଲା। ବିରାଡ଼ି ମାନେ ଏମିତି ମନେ ମନେ ଭାବି ସାରିଲେଣି, ଏଇ ବୋଧେ ଶାଗୁଣା ଭୁଲ କାମ ଏମିତି କରିଛି, ଆମ ସହିତ ଧୋକା କାମ କରିଛି, ତେଣୁ ଏ ଶାଗୁଣା ହିଁ ଆମର ପକ୍ଷୀ ଛୁଆମାନଙ୍କୁ ମାରିକି ଖାଇଛି ବୋଲି ପୁରା ସେମାନେ ବିଶ୍ୱାସ କରିଗଲେ। ଆଉ ସବୁ ଯାକ ପକ୍ଷୀ ଶାଗୁଣାକୁ ମିଶିକି ମାରିଦେଲେ। ସବୁ ଯାକ ପକ୍ଷୀ ଏକାଳକେ ମିଶିକି ବିଚରା ଶାଗୁଣା, ଦୟାବାନ ଶାଗୁଣାକୁ ମାରିଦେଲେ। ଟିକେ ଭାବିଲେ ଆଜ୍ଞା, ଟିକେ ଭାବନ୍ତୁ, ବିଚରା ନିରୀହ ଯିଏକି ଦୟାବାନ, ସେ ଶାଗୁଣା ଅକାରଣରେ ତାର ଜୀବନଟା ଗଲା। ସେ ବିଶ୍ୱାସରେ ବିରାଡ଼ିକି ରଖିଲା, ବିଶ୍ୱାସରେ ତାକୁ ଧର୍ମ ପୁରାଣ ଶୁଣିଲା, କିନ୍ତୁ ଧୋକାବାଜ ଖରାପ ବିରାଡ଼ି ଏଭଳି ବେଇମାନ କାମ କଲା, ଏଭଳି ଧୋକାବାଜ କାମ କରିକି ଶାଗୁଣାକୁ ଫସେଇଗଲା। ଯଦି ବିଚରା ଶାଗୁଣା ଏଇ କଥାଟା ଟିକେ ଆଗରୁ ଭାବିଥାନ୍ତା ଯେ ବିରାଡ଼ି କୋଉଠୁ ଆସିଛି, ତାର କୋଉ ଜାଗା, ସେ ସତରେ ଓଷା କରିଛି ନା ମିଛ କଥା କହୁଛି, ନା ତାର ଆଉ କିଛି ଉଦ୍ଦେଶ୍ୟ ଅଛି, ଏଭଳି ଯଦି ଶାଗୁଣାଟା ଆଗରୁ ଚିନ୍ତା କରିଥାନ୍ତା, ତେବେ ହୁଏତ ତାକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଟିକେ ଭାବନ୍ତୁ, ଯୋଉ ଶାଗୁଣା ନିରୀହ, ଏତେ ଭଲ, ଏତେ ମହାନ, ବିଶ୍ୱାସ କଲା, କିନ୍ତୁ ବିଶ୍ୱାସରେ ବିଷ ଦେଲା କିଏ? ବିରାଡ଼ି, ଯାହାଫଳରେ ଶାଗୁଣା ଛଟପଟ ହେଇକି ମରିଗଲା। ଯଦି ଆମେ ତା ଜାଗାରେ ଥାଆନ୍ତେ, ଭାବନ୍ତୁ ଆମକୁ କେତେ କଷ୍ଟ ହେଇଥାନ୍ତା। ତେଣୁ ଆମେ ସେମିତି କେବେ ହେଲେ କରିବାନି, ଯାହାକି ଶାଗୁଣା ଭଳି ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଏଥିରୁ ଆମେ କ'ଣ ଆଜି ଶିଖିଲେ? ପ୍ରକୃତରେ ବଂଶ, କୁଳ, ଧର୍ମ ଏଇସବୁକୁ ନ ଜାଣିକି ଯେକୌଣସି ବ୍ୟକ୍ତିକି ଯଦି ଆମେ ଆଶ୍ରୟ ଦେଉଛେ କି ସାହାଯ୍ୟ କରୁଛେ, ତାର ପରବର୍ତ୍ତୀ ସମୟରେ ଆମେ ହିଁ ଶିକାର ହେବା, ଆମେ ହିଁ ଫସିଯିବା। ଯଦି ସାହାଯ୍ୟ କରୁଛ, ଯଦି ଆଶ୍ରୟ ଦେଉଛ, ତେବେ ବଂଶ ପରିଚୟ ଏଭଳି ଲୋକଙ୍କୁ ଜାଣିକି ଠିକ୍ ଠାକ୍ ଭାବରେ ପୁରା ଜାଣିକି ତାଙ୍କୁ ସାହାଯ୍ୟ କରନ୍ତୁ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଆନନ୍ଦମୟ ହେବ, ଆଉ କୌଣସି ଅସୁବିଧା ହେବ ନାହିଁ। ଆଜିର ମୁଖ୍ୟ ଶିକ୍ଷଣୀୟ ଆପଣଙ୍କୁ ଗୋଟେ କହୁଛି, ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ସେତେବେଳେ ଯଦି ଆମେ ଶୁଭ୍ର ବସ୍ତ୍ର ପରିଧାନ କରିକି ଯିବା, ଧଳା ବସ୍ତ୍ର, ଆଉ ଭୋଗ ଜରିରେ ନ ନେଇକି ଯଦି ଆମେ ଯେଉଁ ଚାଙ୍ଗୁଡ଼ି ଭଳିଆ ଯେଉଁ ଗୋଟେ ରହିଛି ପୁରୁଣା କାଳିଆ ହତା ପରିକା, ସେଥିରେ ନେବା, ଅବା ଯେଉଁ ଛୋଟିଆ ପିତ୍ତଳର କଂସାର ପାତ୍ରରେ ନେବା, ତେବେ ସେଇ ଭୋଗଟା ହିଁ ପ୍ରକୃତରେ ଠାକୁର ସ୍ୱୀକାର କରିଥାନ୍ତି। କେମିତି? କାହିଁକି ନା କଦଳୀ ଯେତେବେଳେ କାନିରୁ ଛିଡ଼ିଯାଏ, ସେତେବେଳେ ଜରିରେ ଥୁଆ ହେଲା ମାନେ ତାହା ଗୋଟେ ପ୍ରକାରର ଖରାପ କଥା ହେଇଯାଏ, କାହିଁକିନା ଜରି ଭଲ ଜିନିଷ ବି ନୁହେଁ। କିନ୍ତୁ ଆମେ ଯଦି କଂସାରେ ନେବା କି ଚାଙ୍ଗୁଡ଼ିରେ ନେବା, ତେବେ ସେଇ ଭୋଗକୁ ଠାକୁର ସ୍ୱୀକାର କରିଥାନ୍ତି। ଆଉ ଭୋଗକୁ ଖାଇକି କେବେ ହେଲେ ହାତଟା ମୁଣ୍ଡରେ ପୋଛିବେନି। ବହୁତ ଲୋକ ଏମିତି କରନ୍ତି, କିନ୍ତୁ ସେଇଟା ଭୁଲ। ଭୋଗକୁ ଖାଇକି ହାତଟା ମୁଣ୍ଡରେ ପୋଛିବା କଥା ନୁହେଁ, ତାକୁ ଧୋଇଦେବା କଥା, କାହିଁକି ନା ମୁଣ୍ଡ ବି ଅଇଁଠା ହେଇଯିବ। ଅଇଁଠା ଭୋଗ ମୁଣ୍ଡରେ ମରାଯାଏ ନାହିଁ। ଏହାକୁ ପାଳନ କଲେ ଆପଣଙ୍କର ଅବଶ୍ୟ କଲ୍ୟାଣ ହେବ। ତେଣୁ ଆଜି ତ ସମୟ ହେଇଯାଇଛି, ଏହି ସର୍ବମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବୁ। ତେଣୁ ଆମର ଦେଖାହବ ପରବର୍ତ୍ତୀ ଏପିସୋଡରେ। ରହୁଛି।